ଭାଇ, ଆପଣଙ୍କ ପରିଚୟ ଦେବେ।
ମୁଁ ମିର୍ଜା ରିଜୱାନ ବେଗ, ସମ୍ପାଦକ ସତ୍ୟର ସନ୍ଧାନ ଓ ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ଆସୋସିଏସନର କଟକ ଜିଲ୍ଲା ସମ୍ପାଦକ।
ଆଜି କ'ଣ ହେଇଛି, ଡିସିପି ଅଫିସକି ଆପଣ ଆସିଛନ୍ତି?
ମୁଁ ଆକ୍ଚୁଆଲି ଗୋଟେ ଘର ନେଇଥିଲି ଭଡ଼ାରେ କଟକ ରାଜାବଗିଚା ବଢ଼େଇ ସାହିରେ। ଯେଉଁ ଘରଟାକୁ ରେଣ୍ଟ କରିକି ଯେମିତି ସରକାରୀ ନିୟମ ଅନୁସାରେ ମୁଁ ନେଇଥିଲି ଏବଂ ମାସ ମାସ ଭଡ଼ା ବି ଦେଉଥିଲି। କିନ୍ତୁ ଗତ କିଛି ଦିନ ତଳେ ମୁଁ ଦେଖିଲି ସେ ଘର ଭିତର ପଟୁ ତାଲା କଟା ହେଇକି ଭିତର ପଟୁ ତାଲା ପଡ଼ିଛି। ଯେତେବେଳେ ମୁଁ ଡାକିଲି ସେ ଲୋକଙ୍କୁ ଯେ କିଏ ଘର ଭିତରେ ଅଛ, କବାଟ ଖୋଲ, ଏଇଟା ମୁଁ ଅଫିସ୍ କରିଛି ବୋଲିକି, କେହି ଖୋଲିଲେନି। ବାରମ୍ବାର ଯାଇକି ମୁଁ ଫେରିକି ଆସିଲି ସେଠି। ତାପରେ ମୁଁ ଗତ 7 ତାରିଖ ଦିନ ବାଦାମବାଡ଼ି ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି ତା ବିରୁଦ୍ଧରେ। ଏବଂ ତା ପୂର୍ବରୁ ସେ ଘରକୁ ମୁଁ ଆଉ ଥରେ ଯାଇକିରି ଭିଜିଟ୍ କରିଥିଲି। ସେଠି ଜଣେ ମହିଳା ଥିଲେ, ସେ କହିଲେ ଯେ ଏଇ ଘରଟାକୁ ବାଦାମବାଡ଼ି ଥାନା ପୋଲିସ ଆସିକିରି ଘରର ତାଲା କାଟିକି ଆମକୁ ହ୍ୟାଣ୍ଡ ଓଭର କରିଦେଇଛି। ତାପରେ ମୁଁ ବାଦାମବାଡ଼ି ଥାନାରେ ମଧ୍ୟ ଗୋଟେ ଅଭିଯୋଗ କରିଥିଲି ଏ ବିଷୟରେ କି ସାର୍, ମୋ ଅଫିସରେ ଆପଣ କାହିଁକି ତାଲା କାଟିକି ଅନ୍ୟ ଲୋକକୁ ପ୍ରବେଶ କରେଇଛନ୍ତି? ତ ସେତେବେଳେ ବାଦାମବାଡ଼ି ଥାନା ପୋଲିସ କିଛି ଠିକ୍ସେ ଉତ୍ତର ମୋତେ ଦେଇପାରିନଥିଲେ। ତ ଏଠି ପ୍ରଶ୍ନ ଉଠୁଛି ଯେ ବାଦାମବାଡ଼ି ଥାନା ପୋଲିସ କେଉଁ ଅଧିକାରରେ, କେଉଁ ଆଇନରେ ଗୋଟେ ଅଲଗା ଲୋକକୁ, ମୁଁ ଯେଉଁଠି ଘର ଭଡ଼ା ନେଇଛି, ମୋର କାର୍ଯ୍ୟାଳୟ କରିଛି, ମୋର ସେଠି ଅଫିସର ସବୁ ଜିନିଷପତ୍ର ଅଛି, କନଫିଡେନ୍ସିଆଲ ଜିନିଷ ବି ଅଛି, ତା ସହିତ ଆପଣଙ୍କର କମ୍ପ୍ୟୁଟର ଅଛି, ପ୍ରିଣ୍ଟର ଅଛି, ସବୁ ଜିନିଷ ଅଛି, କିନ୍ତୁ ସେଟାକୁ ତାଲା ଭାଙ୍ଗିକିରି ବାଦାମବାଡ଼ି ଥାନା ପୋଲିସ କେମିତି ବିନା କୋର୍ଟ ଅର୍ଡ଼ରରେ, ବିନା ମୋତେ ନ ଜଣେଇକି ତାଙ୍କୁ ହ୍ୟାଣ୍ଡ ଓଭର କରିଛି?
ଆପଣ ଯେଉଁ ଘର ଓନରଠୁ ଘର ଭଡ଼ା ନେଇଥିଲେ, ସିଏ କ'ଣ ଆପଣଙ୍କୁ କିଛି ଜଣେଇ ନାହାନ୍ତି?
ଘର ଓନରକୁ ମୁଁ ସାଙ୍ଗେ ସାଙ୍ଗେ ଜଣେଇଥିଲି। ଯେତେବେଳେ କବାଟ ଭିତର ପଟୁ ପଡ଼ିଥିଲା, ମୁଁ ଜଣେଇଥିଲି କି ଭାଇ, କ'ଣ ମୋର ଘରେ ତାଲା ପଡ଼ିଛି ଅଫିସ୍ ରୁମ୍ରେ। ସେ କହିଲେ ଟିକେ ଡିସ୍ପ୍ୟୁଟ୍ ଚାଲିଛି, ଆଉ ଗୋଟେ ଲୋକ ଜୋର ଜବରଦସ୍ତି ଥାନା ପୋଲିସ ଡାକିକି ତମ ଅଫିସ୍, ମୋ ଘର ସବୁ ଯାକ ଦଖଲରେ ନେଇଯାଇଛି, ସେଥିପାଇଁ କେସ୍ ଚାଲିଛି।
ବାଦାମବାଡ଼ି ଥାନା କେମିତି ଆପଣଙ୍କୁ କୋଅପରେଟ୍ କରୁଛି?
ବାଦାମବାଡ଼ି ଥାନା ପୋଲିସ କୋଅପରେଟ୍ କରୁନି। ଯେତେବେଳେ କାଲି ମୁଁ ଡିସିପି ଅଫିସ୍ ଆସିବା ପାଇଁ ଯେତେବେଳେ ମୁଁ ସବୁ ଗ୍ରୁପରେ ପକେଇଲି ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ, କାଲି ରାତି 10ଟାରେ ମୋତେ ଫୋନ୍ କରୁଛି ଯେ ଆପଣଙ୍କ କଥା ବୁଝା ହେବ, ଆପଣ ଡିସିପି ଅଫିସ୍ ଯାଆନ୍ତୁ ନାହିଁ।
ଡିସିପି କ'ଣ କହିଲେ ଆପଣ?
ଆଇନ ଉପରେ ମୋର ପୁରା ଭରସା ଅଛି, ଡିସିପିଙ୍କ ଉପରେ ମଧ୍ୟ ପୁରା ଭରସା ଅଛି। ସେ ନିଶ୍ଚିତ ଭାବେ ୟାର ନିରପେକ୍ଷ ତଦନ୍ତ କରିବେ ଏବଂ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା କଥା, ଯେଉଁମାନେ ମୋର ଘର ତାଲା ତାଡ଼ିଛନ୍ତି, ମୋ ଜିନିଷପତ୍ର ଚୋରି କରି ନେଇଯାଇଛନ୍ତି, ଅଫିସର ସବୁ ଆସେଟ୍ସ, ନିଶ୍ଚିତ ଭାବେ ତାକୁ ଉଦ୍ଧାର କରିକି ମୋତେ ଦେବେ।